ପଡ଼ିଶା ଘର ଆମର ଘର ନିଆଁ ଲାଗିଗଲା, ଦୌଡ଼ିକି ଆମେ ମା ପୁଅ ଆସିଲୁ। ଆସିଲା ବେଳକୁ ଘର ଉତୁ ଉତୁ ହେଇକି ଜଳୁଛି।
ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ବଡ଼କୁଳ ଗ୍ରାମର କବି ମହାପାତ୍ରଙ୍କର ପଛପଟ ଘର ନିଆଁ ଲାଗି ପୋଡ଼ିଗଲା ଲକ୍ଷାଧିକ ସମ୍ପତ୍ତି। ସୂଚନା ମୁତାବକ, ବାରିପଟେ ରୋଷେଇ କରୁଥିବା ସମୟରେ କବି ମହାପାତ୍ରଙ୍କର ପତ୍ନୀ ରୋଷେଇ କରି ଘରର ଆଗପଟକୁ ଆସିଥିଲେ, କିନ୍ତୁ କୌଣସି କାରଣରୁ ନିଆଁ ଲାଗିଗଲା। ଚାହୁଁ ଚାହୁଁ ଘରର ଆସବାବପତ୍ର ସହିତ ଦୁଇଟା ମୋବାଇଲ, ଗ୍ୟାସ୍ ସିଲିଣ୍ଡର, 3 ବସ୍ତା ଚାଉଳ, ନଡ଼ିଆ 66, ଲୁଗାପଟା ଓ ଅନେକ ସାମଗ୍ରୀ ନିଆଁ ହୁତୁ ହୁତୁ ହୋଇ ଲାଗିଗଲା।
ନିଆଁ ଲାଗିଲା, ମୁଁ ରୋଷେଇ କରିକି ଗଲି, କେମିତି ନିଆଁ ଲାଗିଲା ମୁଁ ଜାଣିନି।
କ'ଣ କ'ଣ କ୍ଷତି ହେଇଛି?
କ୍ଷତି ହେଇଛି ମୋର 3 କୁଇଣ୍ଟାଲ ଚାଉଳ, ମୋର ଘରେ 2ଟା ମୋବାଇଲ, ସବୁ ଘରେ ଥିଲା, ମୁଁ କିଛି କହିପାରୁନି।
ଘରେ ତ ଘର ଜିନିଷ
ଘରରେ ଘର ଜିନିଷ ଥୋଇଥିଲି, ମୁଁ କୋଉଟା ବୋଲି କହିବି।
ସବୁ ଜଳିଗଲା, ସବୁ ଜଳିଗଲା, ଫୁଲ ହେଇଥିଲା ଘରେ।
ମୋର କେମିତି କ୍ଷତିପୂରଣ ପାଇବି ମୁଁ, କେମିତି ନାହିଁ।
ନିଆଁର ପ୍ରଖର ଏତେ ଥିଲା ଯେ ଆୟତ୍ତ କରିବା ସମ୍ଭବ ନଥିଲା। ନିଆଁ ଦେଖି ସାଇ ପଡ଼ୋଶୀ ଓ ଆଖପାଖରେ ଥିବା ଲୋକ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଥମିବାର ନାଁ ନେଉନଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରାଯାଇଥିଲା। ତୁରନ୍ତ ବାଲୁଗାଁ ଅଗ୍ନିଶମ ଗାଡ଼ି ଆସି ନିଆଁକୁ ଆୟତ୍ତ କରୁ କରୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା।
ପଡ଼ିଶା ଘର ଆମର ଘର ନିଆଁ ଲାଗିଗଲା, ଦୌଡ଼ିକି ଆମେ ମା ପୁଅ ଆସିଲୁ। ଆସିଲା ବେଳକୁ ଘର ଉତୁ ଉତୁ ହେଇକି ଜଳୁଛି। ଆଉ ଚାଉଳ ପତ୍ର, ସେଥିରେ ଗ୍ୟାସ୍ ସିଲିଣ୍ଡର, ଯୋଡ଼େ ମୋବାଇଲ ଆଉ ହଣ୍ଡା ହାଣ୍ଡି, ରୋଷେଇ ଭାତ କରିକି ଥୋଇଥିଲା, ସେ ସବୁ
ଅନୁମାନ କେତେ ଲକ୍ଷ ଟଙ୍କାର ସାମାନ ପଡ଼ିଛି ବୋଲି ଅନୁମାନ କରୁଛନ୍ତି?
ସବୁ 2 ଲକ୍ଷ ଟଙ୍କାର ସାମାନ ହେବ।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।